ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଶେରଗଡ଼ ଜନସାଧାରଣ ଏବଂ ବିଜେଡି କର୍ମୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଜନସାଧାରଣ ଏବଂ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ନବୀନଙ୍କୁ ଭେଟି ଶେରଗଡ଼ ବ୍ଲକରେ ବିକାଶ କାମରେ ସରକାରୀ ଉଦାସୀନତା ଏବଂ ଆଇନ ଶୃଙ୍ଖଳା ଅଧିକାରୀ ଦଳୀୟ ମନୋଭାବ ନେଇ ବିଜେଡି କର୍ମୀମାନଙ୍କୁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ କରିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ଦଳୀୟ ଭିତ୍ତିରେ କାମ କରୁଥିବା ଏବଂ ବିଜେଡି କର୍ମୀମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ କରିଥିଲେ। ସରକାରୀ ଉଦାସୀନତା ଯୋଗୁଁ ବିକାଶ କାମ ଅଧପନ୍ତରିଆ ପଡ଼ି ରହିଛି। ସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେଉନଥିବା ବେଳେ କେତେକ ସ୍କୁଲରେ ବିଦ୍ୟୁତ୍ ସଂଯୋଗ ଦିଆଯାଉନଥିବା ଯୋଗୁଁ ଶିକ୍ଷାଦାନରେ ଅବନତି ହେଉଥିବା ନେଇ ସେମାନେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପରି ଧାନ ସଂଗ୍ରହରେ ଅବ୍ୟବସ୍ଥା ଯୋଗୁଁ ଚାଷୀ କେମିତି ହଇରାଣ ହେଉଛନ୍ତି, ସେ ନେଇ ମଧ୍ୟ ନବୀନଙ୍କୁ ଅଭିଯୋଗ କରିଥିଲେ। ଡାକ୍ତରଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଶେରଗଡ଼ ବାହାରକୁ ମନଇଚ୍ଛା ବଦଳି କରାଯାଉଥିବା ଏବଂ ଖାଲି ପଦବୀ ପୂରଣ କରାଯାଉନଥିବାରୁ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ପ୍ରଶାସନିକ ଉଦାସୀନତା ନେଇ ନବୀନ ଅସନ୍ତୋଷ ପ୍ରକାଶ କରିବା ସହିତ ଏ ବିଷୟରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଶେରଗଡ଼ର ଜନତା ଏବଂ ବିଜେଡି କର୍ମୀ ଆଜି ନବୀନଙ୍କୁ ଭେଟିଛନ୍ତି, କ'ଣ ଆଲୋଚନା ହୋଇଛି ବାବଦରେ ଏବଂ କ'ଣ ଅଭିଯୋଗ ସବୁ ଜଣାଇଛନ୍ତି?
ନିହାତି ରୂପେ ଦେଖନ୍ତୁ ରାଜସ୍ଥାନ କହିପାରିବା, ସେଇ ଏକା ଅଭିଯୋଗ, ସେଇ ଏକା ସମସ୍ୟା। କାରଣ ତଳ ଦିନ ମଧ୍ୟ ସେ ଏକା ଅଭିଯୋଗ, ସେଇ ସମସ୍ୟାକୁ ନେଇକି ହିଞ୍ଜିଳିର ଯିଏ ରହିଛନ୍ତି ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ତାଙ୍କ ଅଞ୍ଚଳ ବାସିନ୍ଦା। ଆଉ ଆଜି ସେଇ କ୍ରମରେ ଶେରଗଡ଼ ଅଞ୍ଚଳର ଯୋଉ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେ ତାଙ୍କ ସହିତ ଅନ୍ୟାନ୍ୟ ଜନପ୍ରତିନିଧି ମାନେ ଥିଲେ। ଦେବାନନ୍ଦ ମହାପାତ୍ର ଯିଏକି ବିଜେଡିର ଜଣେ ବରିଷ୍ଠ ନେତା, ସିଏ ମଧ୍ୟ ରହିଥିଲେ, ଯିଏ ଜିଲ୍ଲା ପରିଷଦ ପ୍ରତିନିଧି ଅଛନ୍ତି ନବୀନ ବାବୁଙ୍କର। ସେମାନଙ୍କର ଅଭିଯୋଗ ହେଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଗିଡି ଯାଇଛି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ବିକାଶ କାର୍ଯ୍ୟ କିଛି ହଉନାହିଁ, ଯାହା ସବୁ ଉନ୍ନୟନମୂଳକ କାମ ପୂର୍ବ ସରକାରଙ୍କ ଅମଳରେ ରହିଥିଲା ତାହା ବର୍ତ୍ତମାନ ଆଗକୁ ଆଉ ବଢି ପାରୁନାହିଁ। ଅନ୍ୟପଟେ ଆଉ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୋଉ ପଦବୀ ଗୁଡ଼ିକ ଖାଲି ପଡୁଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ, ତାହା ପୂରଣ କରାଯାଉନି। ଏପରିକି ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ, ଏଥିପାଇଁ ଯେ ଡାକ୍ତରମାନଙ୍କୁ ମଧ୍ୟ ବଦଳି କରାଯାଇଛି, ପଦବୀ ଗୁଡ଼ିକ ଖାଲି ପଡୁଛି, କିନ୍ତୁ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ପୋଷ୍ଟିଂ କରାଯାଇନି। ଅନ୍ୟପଟେ ଧାନ ସଂଗ୍ରହ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସବୁ କିଛି ବିଗିଡି ଯାଇଛି, ସବୁ କିଛି ଅବ୍ୟବସ୍ଥା ବୋଧେ ବର୍ତ୍ତମାନ ଅଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆସନ୍ତାକାଲି ପୁଣି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଯୋଉମାନେ ରହିଛନ୍ତି ପ୍ରତିନିଧି ମାନେ ରହିଛନ୍ତି, ଜନପ୍ରତିନିଧି ମାନେ ରହିଛନ୍ତି, ଅଞ୍ଚଳର କିଛି ବୁଦ୍ଧିଜୀବୀ ରହିଛନ୍ତି, ବିଜେଡିର ନେତା କର୍ମୀ ଅଛନ୍ତି, ସେମାନେ ଆସନ୍ତାକାଲି ମଧ୍ୟ ନବୀନ ବାବୁଙ୍କୁ ସେଠି ନବୀନ ନିବାସରେ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
କିନ୍ତୁ ଯେଉଁ ଅଧିକାରୀମାନଙ୍କର ଟ୍ରାନ୍ସଫର ହେଉଛି, ସେମାନଙ୍କର ପଦବୀ ମଧ୍ୟ ପୂରଣ ହୋଇପାରୁନି।
ହଁ, ସେଇ କଥା ହିଁ ସେମାନେ ପୂର୍ବରୁ ବାରମ୍ବାର ସେଇ ଅଭିଯୋଗ ଆଣୁଛନ୍ତି ଯେ ପୂର୍ବ ସରକାର ଅମଳରେ ଯାହା ସବୁ ଶୃଙ୍ଖଳିତ ଢଙ୍ଗରେ ହଉଥିଲା, ସେଥିରେ ବର୍ତ୍ତମାନ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଯାଇଛି। କାରଣ ବିଶେଷ କରି ଯୋଉ ବିଭିନ୍ନ ବିଭାଗର ଯୋଉ ଅଧିକାରୀ ମାନେ କୁହନ୍ତୁ କିମ୍ବା ଦଳୀୟ କର୍ମଚାରୀ ମାନେ କୁହନ୍ତୁ, ସେମାନଙ୍କର ଯେତେବେଳେ ବଦଳି କରିଦିଆଯାଉଛି, ପରବର୍ତ୍ତୀ ସମୟରେ ସେଠାକୁ ଆଉ ନୂଆ କାହାକୁ ପୋଷ୍ଟିଂ କରାଯାଉନି, ଯାହାଫଳରେ କି କାମ ଗୁଡ଼ିକ ଆଗକୁ ଆଉ ବଢି ପାରୁନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି।
ତ ନିହାତି ଏମାନେ ସେଇ ଅଞ୍ଚଳର ଜନତା ଯେଉଁମାନେ ସରକାରଙ୍କର ଏବଂ ପ୍ରତ୍ୟକ୍ଷ ଭାବରେ ଯିଏ ବି ମଧ୍ୟ ଶାସକ ଦଳ ରହିବ, ସାଧାରଣ ଜନତାଙ୍କ ପାଇଁ କିଭଳି ଭାଗିଦାରୀ ହେବ, କିଭଳି ସହଯୋଗ କରିବ, ସେ ସମ୍ପର୍କରେ ମଧ୍ୟ ସିଧାସଳଖ ପ୍ରଭାବିତ ହୁଅନ୍ତି ମଧ୍ୟ। ଯାହା ଆଜି ଅଭିଯୋଗ ଆଣିଛନ୍ତି ତାହା ଅତି ଗମ୍ଭୀରତାର ସହିତ ମଧ୍ୟ ଦଳର ସୁପ୍ରିମୋଙ୍କୁ ଜଣାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ନବୀନ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ଏସବୁ ସମସ୍ତ ଘଟଣାକୁ ଶୁଣି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ।